ବିଜେଡ଼ିର ହେଲାଣି, କଂଗ୍ରେସର ସଭାପତି, କିନ୍ତୁ ବିଜେପିର ହେଇପାରୁନି।
ରୁଲିଂ ପାର୍ଟି ହେଲେ ଲୋକ ଟିକେ ଗୋଡ଼େଇ ଦିଅନ୍ତି, ଗାଣ୍ଡେଇ ଦିଅନ୍ତି, ସେଇଆ ହେଇଛି। କିନ୍ତୁ ବିଜେପିର ଇମେଜ୍ ନଷ୍ଟ ହେଉଛି, ବିଜେପିରେ ଗୋଳମାଳ ଚାଲିଛି, ବିଜେପିରେ ଠିକ୍ଠାକ୍ ଚାଲିନି, ପାର୍ଟିରେ ଠିକ୍ ଚାଲିନି, ସରକାରରେ ଠିକ୍ ଚାଲିନି, ସେଇଥିପାଇଁ ପ୍ରେସିଡେଣ୍ଟ ହେଇପାରୁନାହିଁ। ଯୁଦ୍ଧ କଥା ଆସିଲା, ଅମିତ ଶାହ ଡେରି ହେଲା, ବିଭିନ୍ନ କଥା ହେଲା। ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ସଭାପତି ଚୟନ ଏ ଦୁଇଟା ଡେରି ହେବା ଦ୍ୱାରା ସମସ୍ତେ ଜାଣିଛନ୍ତି ବିଜେପିର ଗୋଷ୍ଠୀ କନ୍ଦଳଟା ଖବରକାଗଜ ବାହାରୁନାହିଁ, ରାସ୍ତାରେ ଗୋଟେ କ୍ୟାଡର ପାର୍ଟି, କିନ୍ତୁ ତାଙ୍କର ଇନର କନଫ୍ଲିକ୍ଟ ଏତେ ବଢ଼ିଯାଇଛି, ସେଇଥିପାଇଁ ସଭାପତି ଚୟନ ହେଇପାରୁନାହିଁ। ଗୋଟେ ରୁଲିଂ ପାର୍ଟି ସରକାର ଅଛି, ସରକାର ପ୍ରଚାର ହେବ, ସଭାପତି ପ୍ରଚାର କରିବେ, ପାର୍ଟି ପ୍ରଚାର କରିବେ, ସେ କାମ ଚାଲିଛି। କିନ୍ତୁ ସଭାପତିର ଟାଇମ୍ ଲାଇନ୍ ଯେଉଁ ପଳାଉଛି, ବିଜେପି ପାର୍ଟି ଭିତରେ ଡିଫରେନ୍ସ, ବିଜେପି ଗୋଟେ କ୍ୟାଡର ବେସିକ୍ ପାର୍ଟି, ସେ ଇମେଜ୍ ତାଙ୍କର ଖରାପ ହେଉଛି, ସେ ଇମେଜଟା ବଢ଼ୁନାହିଁ ଏବଂ ତାଙ୍କ ଇମେଜଟା ବେଶୀ ନଷ୍ଟ କରୁଛି।
ଗୋଟେ ଚାଲିଛି ଦି ଗୋଷ୍ଠୀ କନ୍ଦଳ ଚାଲିଛି।
ନା, ନୂଆ ବିଜେପି ପୁରୁଣା ବିଜେପି ଲଢ଼େଇ ଚାଲିଛି। ଯେଉଁ କୋଷ୍ଟାଲ ବେଲ୍ଟରେ କିଛି ଏମ୍ଏଲ୍ଏ ଆସିଛନ୍ତି, ତେଣୁ ପୁରୁଣା ବିଜେପି ବାଲା ବିରୋଧ କରୁଛନ୍ତି। ନୂଆ ବିଜେପି ପୁରୁଣା ବିଜେପି ହେଇକି କର୍ପୋରେସନ୍ ଫାଇନାଲ୍ ହେଇପାରୁନାହିଁ। ଆର୍ଏସ୍ଏସ୍ ଯେଉଁ 32ରୁ 20ଟା ଦେଉଛି, ଆର୍ଏସ୍ଏସ୍ ସବୁ ମୋର କରିଦିଅ, ବିଜେପି ବାଲା ବ୍ୟସ୍ତ, ସବୁ ଆର୍ଏସ୍ଏସ୍ କେମିତି ହେବ? ତ ନୂଆ ବିଜେପି ପୁରୁଣା ବିଜେପି ଆର୍ଏସ୍ଏସ୍ ଫ୍ୟାକ୍ଟର ଭାରି ଗୋଳମାଳ କରୁଛି।
ତଥାପି ଆପଣଙ୍କର କିଏ ଆଶା ସଭାପତି ହେବେ? ମନମୋହନ ସାମଲ ଜିତିବେ ନା?
ମନମୋହନ ସାମଲ, ଗୋଲକ ମହାପାତ୍ର ଦୁଇ ଜଣ ବଲ୍ ଅଛି। କାହାକୁ ବିଜେପି ନ୍ୟାସନାଲ୍ ପାର୍ଟି, ଆର୍ଏସ୍ଏସ୍, କାହାକୁ ସେ କରିଦେଇପାରିବେ? ତାଙ୍କର କ'ଣ ରଣନୀତି କିଛି ମାନେ ଅଛି କି? କେତେବେଳେ ଯତୀନ ମହାନ୍ତିଙ୍କ ନାଁ ଉଠୁଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଲଢ଼ା ସତ ଗୋଲକ ମହାପାତ୍ର, ମନମୋହନ ସାମଲ ଆଙ୍କ ଭିତରେ ଫାଇଟ୍ ବୋଲି ଶୁଣା ହେଉଥିଲା। କାହାକୁ କରିଦେବେ? ଅଚାନକ ଥାର୍ଡ଼ ଲୋକ କରିଦେଇପାରନ୍ତି, କିଛି ମାନେ ଅଛି?